ତେଣୁ ବର୍ତ୍ତମାନ ଆସନ୍ତୁ ସମସ୍ତେ ସେଇ ମହାନ ଗୁରୁ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶୁକଦେବ ଦେବତା, ତାଙ୍କ ପାଖରୁ ଶୁଣିବା ଆମର ସ୍ୱର୍ଗତ ହେଡ଼ମାଷ୍ଟରଙ୍କ ସମ୍ପର୍କରେ।
କିଛି କଥା ମୁଁ କହିବି। ଏ ମାଇକିଟି ମୋତେ ଦିଆଗଲା କିଛି କହିବା ପାଇଁ। ସମସ୍ତେ ଏ କଥା କରିପାରିବେନି, ଏଇ 5-7 ଜଣ ମାତ୍ର ମାଇକି ଧରିବେ। ଏ ମାଇକି ଧରିବାର ତା ଭିତରୁ ଗୋଟାଏ ଲାଇସେନ୍ସ ମୋର ହେଲା। ୟା ପାଇଁ ଦାୟୀ କିଏ? ୟା ପାଇଁ କର୍ତ୍ତା କିଏ? ଦୁଇ ଜଣ କର୍ତ୍ତା। ଆଜି ସଭାରେ ମାଇକି ଧରି ପ୍ରଚାର କରିବାର କର୍ତ୍ତା ଦି ଜଣ ମୋତେ ଦେଇଛନ୍ତି ଏ ଦାୟିତ୍ୱ। ପ୍ରଥମ ଦାୟିତ୍ୱ ଦେଲେ କିଏ? ଆମର ନିଗମାନନ୍ଦ ଏମଇ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ବତନ ପୀତାମ୍ବର ବିଶ୍ୱାଳ, ସାନରାମା ଘର। ଏକ ନମ୍ବରରେ ପୀତାମ୍ବର ବିଶ୍ୱାଳ, ଦୁଇ ନମ୍ବରରେ ଧ୍ରୁବ ସାର୍। ପୀତାମ୍ବର ବିଶ୍ୱାଳ ଆମ ମାଇନର ପରେ ପଳେଇଗଲେ। ଏଣିକି କାର୍ଯ୍ୟକ୍ରମ ଆରମ୍ଭ ହେଲା ଧ୍ରୁବ ସାରଙ୍କର। ଧ୍ରୁବ ସାର୍ ମଧ୍ୟ ତାଙ୍କଠୁ ଆମେ ବିଦାୟ ନେଇଗଲୁ କାଠିଆପଡ଼ା ହାଇସ୍କୁଲକୁ। ଧ୍ରୁବ ସାରଙ୍କର ଭୂମିକା ମୋ ପ୍ରତି ରହିଲା କୋଉଠୁ? ଯେତେବେଳେ ମୁଁ 70 ମସିହାରେ ମାଇନର ସ୍କୁଲରେ ଯୋଗ ଦେଲି, ଧ୍ରୁବ ସାରଙ୍କ ପରାମର୍ଶ କ୍ରମେ ମାଇନର ସ୍କୁଲର ମାଷ୍ଟର ହେଲି। ସେଇଦିନଠୁ ତାଙ୍କର ମୋର ସମ୍ପର୍କ ହେଲା। ବର୍ଷ ଚାଲିଗଲା। ମୋତେ କହିଲେ, ତମେ ପଣ୍ଡିତ କେମିତି ହବ? ତମେ ଯାହା ପରୀକ୍ଷା ଦିଅ। ସମସ୍ତ ଆୟୋଜନ କରି ମୋତେ ପରୀକ୍ଷା ଦିଆଇଲେ। ସଂସ୍କୃତରେ ସେତେବେଳେ ପ୍ରଥମା ପ୍ରଥମ ଥିଲା। ପ୍ରଥମା ବୋଇଲେ ଏମଇ ସ୍କୁଲ। 63 ମସିହାରୁ ଆସିଥିବା ସାରେ 25 ମସିହାରେ ବିଦାୟ ନେଲେ ଏ ସମାଜ। ହେଲେ କୌଣସି ଦିନ କୌଣସି ଶିକ୍ଷକଙ୍କ ପ୍ରତି ବା ଛାତ୍ରଙ୍କ ପ୍ରତି ସେ ବ୍ୟବହାର ତ୍ରୁଟି କରିନାହାନ୍ତି। ଏକାଧାରରେ ଶିକ୍ଷକ ବତ୍ସଳ, ଛାତ୍ର ବତ୍ସଳ, ଏ ଦୁଇଟା ବଡ଼ ଗୁଣ। ଆଉ ସବୁ ଗୁଣକୁ ତମେ ପକେଇ ଦିଅ। ଶିକ୍ଷକଙ୍କୁ ଭଲ ପାଆନ୍ତି, ଛାତ୍ରଙ୍କୁ ଭଲ ପାଆନ୍ତି। ଆମ ଶିକ୍ଷକ ଛାତ୍ର ନେଇ ତ ସ୍କୁଲ, ଆଉ ଦୁନିଆରେ ଗାଁ ବାଲାଠି ଆମର କ'ଣ ଅଛି? ତେବେ ଆଜି ତାଙ୍କର ତିରୋଧାନ ଦିବସ। ଏଇ ତିରୋଧାନ ଦିବସରେ ଗୋଟେ ସତ କଥା ତମକୁ କହିବି। ସତ କଥା କ'ଣ ଦୁନିଆରେ ତମେ ଜାଣିଛ? ଜାଣିନା? ଜାଣିଛନ୍ତି? ମନ ବିଶ୍ୱାମିତ୍ର କହିଲେ, ବାବା, 3 ଦିନ ଭିତରେ ପାଠ ପଢ଼େଇ ଦେବି, ଟାଇମ୍ ଆଉ ନାହିଁ, ତମେ ତମ ଘରକୁ ଯିବ, ମୋ କାମ ଅଛି। 3 ଦିନରେ ପାଠ ପଢ଼େଇଲେ। ରାମଚନ୍ଦ୍ରଙ୍କ ଭଳି ଛାତ୍ର, ବିଶ୍ୱାମିତ୍ରଙ୍କ ଭଳି ଗୁରୁ, 3 ଦିନରେ ପାଠ ପଢ଼େଇଲେ। ଜନ୍ମିଲେ ମରିବ ନିଶ୍ଚୟ, ବିଧିର ବିଧାନ। ରାମଚନ୍ଦ୍ର କଣ କଲେ? କୁଳାଚଳ ସବୁତ ସମୁଦ୍ରା ବ୍ରହ୍ମ ପୁରନ୍ଦର ଦିନକର ରୁଦ୍ରା ନାହಂ ନାୟಂ। ଏ ଦୁନିଆରେ ସମସ୍ତେ ମରିବେ। ନ ତ୍ୱಂ କହିଲେ ରାମ ନାମ ଜପ କରିପାରିବେ? ରାମଚନ୍ଦ୍ର ତ ଜପ କରୁଥିଲେ ରାମ ନାମ। ବାପା ମାଙ୍କ କଥା ଦେଖି ଶୁଣି ହଠାତ୍ ଡେଇଁ ପଡ଼ିଲେ ସରଯୂ। ବିଶ୍ୱାମିତ୍ର କହିଦେଲେ, ରାମ ନାମ ଜପ କରି ସିନା ଅମର ହବୁ, କିନ୍ତୁ ରାମ ହୋଇବ ଏବେ ମରା, ସରିବ ଏ ରଙ୍ଗ ପସରା। ରାମ ଯୋଉଦିନ ମରା ହେଇଯିବ, ତୁ ମରିଯିବୁ। ରାମଚନ୍ଦ୍ର ଡେଇଁ ପଡ଼ିଲେ ସରଯୂ, ମନ ଭ୍ରଷ୍ଟ ହେଇଗଲା ତାଙ୍କର। ଏ ରାମଟା ମରା ହେଇଗଲା। ସାତ ତାଳ ପାଣି ଉଠେଇ ସରଯୂ ମୁଣ୍ଡେଇ ମାରିଦେଲା ରାମ। ରାମ ମଲେ ଆମ କଥା କିଏ ପଚାରେ? ତମ କଥା କିଏ ପଚାରେ? ତେଣୁ ସମସ୍ତେ ମରିବେ, ଏଇଟା ହଉଛି ଦୁନିଆର ସତ। କିନ୍ତୁ ବିଲୁଆ ନନାରେ ବିଲୁଆ ନନା, ଏ ଘର ପଡ଼ିଗଲା ପଛକୁ ଅନା। ସମସ୍ତେ ମରିବେ, କିନ୍ତୁ ଏ ବିଲୁଆ ନନା ପଡ଼ିଗଲା ବେଳେ, ଦେହଟା ପଡ଼ିଗଲା ବେଳେ ସେ ଚାହିଁବ ପଛକୁ କ'ଣ ରହିଲା, କ'ଣ ରଖିଗଲେ। ଇଏ ସମସ୍ତେ କଣ କୀର୍ତ୍ତିର୍ଯସ୍ୟ ସଜୀବତୀ। ଆରେ ବହୁ ଲୋକଙ୍କ ହୃଦୟରେ ଯୋଉ ଭାବ ଜାଗ୍ରତ ହୁଏ ତା ଈଶ୍ୱର ବାଣୀ। ସମସ୍ତଙ୍କ ମନରେ ଭାବ ଜାଗ୍ରତ ହଉଛି, ଆହା, ଧ୍ରୁବ ସାର୍ ମରିଗଲେ, ଏତେ ବଡ଼ ଲୋକ ମରିଗଲେ। ଏଇଟା ହଉଛି ଈଶ୍ୱର ବାଣୀ, ଭଗବାନ କହିଛନ୍ତି ଏ କଥା। ଆମେ ସେଇଭଳି, ମୁଁ ମୋ କଥା କହୁଛି, ବ୍ୟକ୍ତିଗତ ଭାବରେ ସେଭଳି କର୍ମୀ ହେଇପାରିବୁନି। ତେଣୁ ସମାଜରେ ନିଜର ମନ ନିଜର ନୁହେଁ, ସେଇ ମନକୁ ଯେ ଦୃଢ଼ କରି ସମାଜ କଲ୍ୟାଣରେ ଲଗାଏ, ସେ ହେଉଛି ମହାପୁରୁଷ। ତେଣୁ ଧ୍ରୁବ ସାର୍ ସେଇଭଳି ଲୋକ ଯାହାର ଚିନ୍ତା କିଛି ଘରରେ ନଥିଲା।
ସମାଜ କେମିତି ବଢ଼ିବ, ସମାଜର ଉପକାର କେମିତି ହେବ, ସେ ଦିନ ରାତି ଲାଗି ପଡ଼ିଛନ୍ତି। ତେଣୁ ୟା ପରେ ଏଇ ଯେଉଁ ପାଲା ଜଗତ ଏବଂ ପଣ୍ଡିତ ସମାଜ ଭିତରେ ଉପରେ ଖ୍ୟାତି ଅର୍ଜନ କରିବାର କେବଳ ଦାୟୀ ହେଉଛନ୍ତି ଧ୍ରୁବ ସାର୍। ସେଇ ସବୁ ଆମକୁ ପରାସ୍ତ କରିଦେଲ, ଏଇ ପ୍ରକାର ଗୁଣରେ ପରାସ୍ତ କରିଦେଲ। ଆମେ ତମ ପାଖରେ ଟିକେ ଡାଉନ୍ ହେଇକି ରହିଲୁ, କାରଣ ଆମେ ଏମିତି କରେଇ ନଥିଲୁ। ଆମେ ତ ସବୁବେଳେ ସେଇ ପାଠ ପଢ଼ଉ, ବହିର ସବୁ ପଢ଼ଉ, ଆଉ କହିବା ପାଇଁ ଟାଇମ୍ କାହିଁ ଆମେ? ଧ୍ରୁବ ସାର୍ ଭଲ ଜନ୍ମ ପାଇଥାନ୍ତୁ, ଏ ଆମର କାମ୍ୟ। ଭଗବାନ ତାଙ୍କୁ ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି କହି ବିଦାୟ ନେଉଛି। ବେଶୀ କଥା।